ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି ପୂଜାମୂଳଂ ଗୁରୁର୍ପଦಂ ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ ମୋକ୍ଷମୂଳଂ ଗୁରୁର୍କୃପା। ମୋକ୍ଷମୂଳଂ ଗୁରୁର୍କୃପା। ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧିଆନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର କାର୍ଯ୍ୟକ୍ରମର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞାପୁରାଣ କଥା। ଆଉ ସେ ପ୍ରଜ୍ଞାପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ, ଯାହାକୁ ପରିବାର ଖଣ୍ଡ କହନ୍ତି, ଆମେ ସେହି ବିଷୟ ଆଲୋଚନା କରିବାକୁ ଯାଉଛେ। ଗତକାଲି ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଏହି ବିଷୟ ଯେ ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନ, ଏ ନବଧା ଭକ୍ତି ଆକୁ କହନ୍ତି। ଏ ନଅ ପ୍ରକାର ଭକ୍ତି ମାଧ୍ୟମରେ ଭକ୍ତ ଭଗବତ ଶରଣାଗତ ହେଇଥାଏ, ଯାହାର ପ୍ରଥମ ଭକ୍ତିର ନାମ ହେଉଛି ଶ୍ରବଣ ଭକ୍ତି। ଏ ଶ୍ରବଣ ଭକ୍ତିର ଅତୀତରେ ଏଇ ବାଟରେ ଯାଇ ଏଇ ଶ୍ରବଣ ଭକ୍ତିର ଆଶ୍ରୟ ନେଇ କିଏ ଭଗବତ ପ୍ରାପ୍ତ କରିଛନ୍ତି, ସେଭଳି ଉଦାହରଣର ସ୍ୱରୂପ କିଏ ନା ମହାପୁରୁଷମାନେ କହିଲେ ଶ୍ରବଣ ଭକ୍ତିରେ ପରୀକ୍ଷିତ ଶ୍ରୀ ଭାଗବତେ ଦେଲେ ଚିତ୍ତ। ଶ୍ରବଣ ଭକ୍ତିରେ ରାଜା ପରୀକ୍ଷିତଙ୍କର ପ୍ରସଙ୍ଗ ଆସେ। ଗତକାଲି ଏଇ ବିଷୟ ଆମେ ଆଲୋଚନା କରୁଥିଲେ। ପରୀକ୍ଷିତ ମହାରାଜ ଯେତେବେଳେ ଆଖି ଖୋଲି ଦେଖିଛନ୍ତି, 88,000 ଋଷି ମୁନିମାନେ ତାଙ୍କ ସାମ୍ନାରେ ବସିଛନ୍ତି, ପଚାରିଛନ୍ତି, ହେ ମହାମୁନି, କୁହନ୍ତୁ, ଭଗବତ ପ୍ରାପ୍ତ କରିବାର, ଈଶ୍ୱର ଅନୁଗାମୀ ହେବାର, ମଣିଷ ଜୀବନ ପରମ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ହେଲେ ତାର ବାଟ କ'ଣ, ମାର୍ଗ କ'ଣ, ପଥ କ'ଣ, ଭଗବତ ପ୍ରାପ୍ତର ସୁଗମ ପଥ କୋଉଟା, ଭଗବତ ପ୍ରାପ୍ତର ସରଳ ବାଟ କୋଉଟା, ଏ ମହାମୁନି ମୋତେ କୁହନ୍ତୁ। ଋଷି ମୁନିମାନେ ସମସ୍ୟାର ସମାଧାନ କରି କହିଥିଲେ, ହେ ରାଜନ, ଭଗବତ ପ୍ରାପ୍ତର ଶ୍ରେଷ୍ଠ ସରଳ ମାର୍ଗ ହେଉଛି କ'ଣ, ସହଜ ମାର୍ଗ ହେଉଛି କ'ଣ ନା ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ। ଏ ଭାଗବତ, ଗୀତା, ରାମାୟଣ, ମହାଭାରତ, 18 ଖଣ୍ଡ ପୁରାଣ, ଏସବୁ ଭଗବତ ପ୍ରାପ୍ତର ଗୋଟେ ଗୋଟେ ବାଟ, ଗୋଟେ ଗୋଟେ ମାଧ୍ୟମ, ଗୋଟେ ଗୋଟେ ପଥ ଇଏ। କିନ୍ତୁ ୟା ଭିତରେ ଶ୍ରେଷ୍ଠ ବାଟ, ସରଳ ସୁଗମ ବାଟ ହେଉଛି କ'ଣ ନା ଶ୍ରୀମଦ୍ ଭାଗବତ ମହାପୁରାଣ। ଭଗବାନଙ୍କର ସେ ହେଉଛି ବାଙ୍ମୟୀ ମୂର୍ତ୍ତି, ସମ୍ପୂର୍ଣ୍ଣ ଶରୀର ଭଗବାନଙ୍କର, ଯିଏକି ଶ୍ରୀମଦ୍ ଭାଗବତ ମହାପୁରାଣ। ତେଣୁ ଆପଣ ହେ ପରୀକ୍ଷିତ, ଯଦି ବ୍ରହ୍ମ ଅଭିଶାପ ଆପଣଙ୍କୁ ହେଇଛି, 7 ଦିନ ଭିତରେ ତକ୍ଷକ ଦଂଶନରେ ଆପଣଙ୍କର ମୃତ୍ୟୁ ହେଇଯିବ। ଏଇ ଯେଉଁ ବ୍ରହ୍ମ ବାକ୍ୟ ଅଟଳ ବାକ୍ୟ, ଋଷି ବାକ୍ୟ ଅଟଳ ବାକ୍ୟ, ତମକୁ ବ୍ରହ୍ମ ଅଭିଶାପ ଏଇଆ ହେଇଛି ନା ନା 7 ଦିନ ଭିତରେ ଭଗବତ ପ୍ରାପ୍ତ କରିବାର ସହଜ ସରଳ ବାଟ ହେଉଛି ଶ୍ରୀମଦ ଭାଗବତ ମହାପୁରାଣ। ତୁମେ ଶ୍ରୀମଦ ଭାଗବତ ମହାପୁରାଣ ଭଗବାନଙ୍କର କଥା ଶୁଣିନିଅ। ପରୀକ୍ଷିତ ମହାରାଜ କହିଲେ, ହେ ଋଷିମୁନିମାନେ, ଆପଣ ମୋତେ ଶ୍ରୀମଦ ଭାଗବତ ମହାପୁରାଣ ଶୀଘ୍ର କୁହନ୍ତୁ, ଏ ଭାଗବତ ମୋତେ କୁହନ୍ତୁ, ସେ ଭଗବାନଙ୍କର କଥା କୁହନ୍ତୁ। ସମସ୍ତ ଋଷିମୁନିମାନେ କହିଲେ, ହେ ପରୀକ୍ଷିତ, ଆମେ ସମସ୍ତେ ଅସମର୍ଥ। ଯେତେ ଆମେ ଏଠି 88,000 ଋଷିମୁନିମାନେ ତୁମ ସାମ୍ନାରେ ବସିଛୁ ନା, ଆମେ ଏ 7 ଦିନ ଭିତରେ ଶ୍ରୀମଦ ଭାଗବତ ମହାପୁରାଣକୁ କହି ସମାପ୍ତ କରିବା ଆମ ପକ୍ଷରେ ସହଜ ନୁହଁ। 3 ମାସ, 4 ମାସ, ବର୍ଷେ, 5 ବର୍ଷ, ଏଇଭଳି କିଏ କେତେ ପ୍ରକାର କହିଲେ, ଆମକୁ 3 ବର୍ଷ ଲାଗିବ, କାହାକୁ 3 ମାସ ଲାଗିବ, କାହାକୁ 3 ବର୍ଷ ଲାଗିବ।
କାହାକୁ 5 ବର୍ଷ ଲାଗିବ, କାହାକୁ ଏଇଭଳି ସମସ୍ତ ଋଷିମୁନିମାନେ ଜଣେଇଲେ, ଆମେ ଏତିକି ଦିନରେ ଭାଗବତ ତୁମକୁ ଶୁଣେଇ ପାରିବୁ। କିନ୍ତୁ ପରୀକ୍ଷିତ ମହାରାଜ କହୁଛନ୍ତି, ହେ ମୁନିମାନେ, ମୋ ପାଖରେ ଏତେ ସମୟ ନାହିଁ, ମୋ ପାଖରେ କେବଳ 7 ଦିନ ସମୟ ଅଛି। ଏ 7 ଦିନ ଭିତରେ ଭାଗବତ ମୋତେ କ'ଣ ତୁମେମାନେ ଶୁଣେଇ ପାରିବ ନାହିଁ? ଋଷିମୁନିମାନେ କହିଲେ ସମ୍ଭବ ନୁହଁ। ପରୀକ୍ଷିତ ପଚାରିଲେ, କହିଲେ ଆଚ୍ଛା, ଏ ଭାଗବତକୁ ଲେଖିଛି କିଏ? ନା ବ୍ୟାସ ମୁନି। ସ୍ୱୟଂ ବ୍ୟାସଦେବ ଭଗବାନଙ୍କର 24 ଅବତାର ଭିତରେ ଗୋଟିଏ ଅବତାର ନାମ ଆସେ ବେଦବ୍ୟାସ ଅବତାର। ଆଉ ସେଇ ବେଦବ୍ୟାସ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ, ସିଏ ହେଉଛନ୍ତି ବିଷ୍ଣୁ ସ୍ୱରୂପ, ସ୍ୱୟଂ ଭଗବତ ସ୍ୱରୂପ ହେଉଛନ୍ତି ସ୍ୱୟଂ ବ୍ୟାସଦେବ। ସିଏ ରଚନା କରିଛନ୍ତି ଏ ଭାଗବତ। ପରୀକ୍ଷିତ କହିଲେ, ହେ ବ୍ୟାସମୁନି, ଆପଣ ମୋତେ ଭାଗବତ କୁହନ୍ତୁ। ବ୍ୟାସଦେବ କହିଲେ, ହେ ପରୀକ୍ଷିତ, ମୁଁ ଲେଖିଛି ସିନା, ଭାଗବତ ରଚନା କରିଛି ସିନା, ମୁଁ ତୁମକୁ 7 ଦିନ ଭିତରେ ଭାଗବତ ଶୁଣେଇ ପାରିବି ନାହିଁ। ନା କାହିଁକି ନା ତାହେଲେ କେତେ ଦିନ ଲାଗିବ? ନା ହଁ, ମୋତେ ତ ଅତି କମରେ 3 ମାସ ଖଣ୍ଡେ ଲାଗିବ ଭାଗବତ ତୁମକୁ ଶୁଣେଇବା ପାଇଁ। ନା ଆପଣ ଲେଖିଛନ୍ତି, ପୁଣି ଆପଣଙ୍କୁ ଶୁଣିବା ପାଇଁ 3 ମାସ ଲାଗିବ? ନା ହଁ, 7 ଦିନ ଭିତରେ ମୁଁ ଶୁଣେଇ ପାରିବି ନାହିଁ। ବ୍ୟାସଦେବ କହିଲେ, ଆଚ୍ଛା, ଆପଣ ଯଦି ନ ପାରିବେ, ଆପଣଙ୍କ ବାପା ତ କହିପାରିବେ। ନା କିଏ? ନା ପରାଶର ମହାମୁନି ବସିଥିଲେ। ପରାଶର କହିଲେ, ହେ ପରୀକ୍ଷିତ, ମୁଁ ମଧ୍ୟ ଅସମର୍ଥ, ତୁମକୁ ଏ 7 ଦିନ ଭିତରେ ଭାଗବତ ମୁଁ ଶୁଣେଇ ପାରିବି ନାହିଁ, ମୋତେ 6-7 ମାସ ଲାଗିବ ଭାଗବତ ତୁମକୁ ଶୁଣିବା ପାଇଁ। ପରାଶରଙ୍କର ବାପା ବସିଥିଲେ ଶକତି, ସେ ମଧ୍ୟ କହିଲେ, ହେ ପରୀକ୍ଷିତ, ତୁମକୁ ମଧ୍ୟ ଭାଗବତ ମୁଁ 7 ଦିନ ଭିତରେ ଶୁଣେଇ ପାରିବି ନାହିଁ, ମୋତେ ମଧ୍ୟ ଏଇଭଳି ବର୍ଷେ ଦେଢ଼ ବର୍ଷ ଖଣ୍ଡେ ଲାଗିବ ଭାଗବତ ତୁମକୁ ଶୁଣିବା ପାଇଁ। ତାଙ୍କ ବାବା ବଶିଷ୍ଠ କହିଲେ, ନା, ମୁଁ ମଧ୍ୟ ଶୁଣେଇ ପାରିବି ନାହିଁ, ମୋତେ ମଧ୍ୟ ବହୁତ ସମୟ ଲାଗିବ। ପରୀକ୍ଷିତ କହିଲେ, ହେ ଋଷିମୁନି ମାନେ, ତାହେଲେ କ'ଣ ମୁଁ ନିରାଶ ହେଇ ଫେରିଯିବି? ଏ ଭାଗବତ ମୁଁ କ'ଣ ଶୁଣିପାରିବି ନାହିଁ? ଭଗବାନଙ୍କର କଥା ମୁଁ କ'ଣ ଜାଣିପାରିବି ନାହିଁ? ଯାହାକି 7 ଦିନ ଭିତରେ ମୋ ଆତ୍ମାର କ'ଣ ସଦଗତି ହେବ ନାହିଁ? ନାରଦ ବସିଥିଲେ ବସିଥିଲେ ଛିଡ଼ା ହେଇଗଲେ। ହେ ପରୀକ୍ଷିତ, ଏମାନେ ସମସ୍ତେ ଅସମର୍ଥ ପ୍ରକାଶ କଲେ ବି ତୁମକୁ ଭାଗବତ କହିବା ପାଇଁ ଜଣଙ୍କର ଜନ୍ମ ହେଇସାରିଛି। ହଁ, ତୁମକୁ 7 ଦିନରେ ଭାଗବତ ଶୁଣିବା ପାଇଁ ଇଏ ସମସ୍ତେ ଅସମର୍ଥ ହେଲେ ବି, କିନ୍ତୁ 7 ଦିନ ଭିତରେ ଭାଗବତ ଶୁଣିବା ପାଇଁ ଜଣେ ସମର୍ଥ ଜନ୍ମ ହେଇସାରିଛି। ତାଙ୍କର ଜଣେ ସମର୍ଥ ବ୍ୟକ୍ତି ଅଛନ୍ତି। ଯେ କିଏ ସିଏ? ନା ଯିଏ ରଚନା କରିଛି ଭାଗବତ କିଏ? ନା ବ୍ୟାସଦେବ। ଏ ବ୍ୟାସଦେବଙ୍କର ପୁତ୍ର ହେଉଛନ୍ତି କିଏ? ନା ଶୁକମୁନି, ସ୍ୱୟଂ ପରମହଂସ ଚୂଡ଼ାମଣି ଶୁକମୁନି। ସେ ହିଁ ଆପଣଙ୍କୁ 7 ଦିନ ଭିତରେ ଭାଗବତ ଶୁଣେଇ ପାରିବେ। ତାଙ୍କ ଭିତରେ ଯୋଗ୍ୟତା ଅଛି, ସେ ହିଁ ସମର୍ଥ। ମୁଁ ଯାଉଛି। ନା କାହାନ୍ତି ସେ? ନା ସିଏ ଏଠିକି ଆସିନାହାନ୍ତି। ସିଏ ଏଠିକି ଆସିନାହାନ୍ତି କାରଣ ନା ଅନେକ ଲୋକ ଯହିଁ ମିଳି ସେଠାରେ ଉପୁଜଇ କଳି। ରାଧେ ଗୋବିନ୍ଦ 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 ପଦୁଗଳଛି ମକରନ୍ଦ। ଅନେକ ଲୋକ ଯହିଁ ମିଳି ସେଠାରେ ଉପୁଜଇ କଳି, ଯେଉଁଠି ବହୁତ ଲୋକମାନଙ୍କର ସମାଗମ ହେଇଥିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେୟାନୀ, ଆପଣମାନେ ଶୁଣୁଛନ୍ତି ଏ କଥା ତ ମନେ ରଖିଥାନ୍ତୁ ଏ କଥାଟି। ସେଠାରେ କଳି ଉପୁଜିବାର, ଦ୍ୱନ୍ଦ୍ୱ ଉପୁଜିବାର, ଝଗଡ଼ା ଉପୁଜିବାର ବହୁତ ସମ୍ଭାବନା ରହିଛି, ଯେଉଁଠି ବହୁତ ଲୋକ ଏକତ୍ରିତ ହେଇଥିବେ। ଆପଣ ଜ୍ଞାନୀ ଗୁଣୀମାନେ, ଯେଉଁମାନେ ବିବେକୀ, ଯେଉଁମାନେ ଆତ୍ମଜ୍ଞାନୀ, ସେମାନେ ବହୁଳ ଲୋକ ଗଦା ହେଇଥିବା ଜାଗାକୁ ଯାଆନ୍ତି ନାହିଁ, ଏକାନ୍ତ ରହିବାକୁ ପସନ୍ଦ କରନ୍ତି। ବହୁତ ଲୋକ ସମାଗମ ସ୍ଥାନକୁ ସେମାନେ ଯିବାକୁ ମନ କରନ୍ତି ନାହିଁ। କାହିଁକି ନା ସେଠାରେ ବିଭିନ୍ନ ମତ ପ୍ରକାଶ ହୁଏ। ଇଏ କହିବ ଏଇ କଥାଟି, ସେ କହିବ ମୋ କଥା ରହିବ, ସେ କହିବ ମୋ କଥା ରହିବ, ଅମୁକ ଅନୁଷ୍ଠାନ ଏମିତି ମୁଁ ଯେମିତି କହୁଛି ସେମିତି ହେବ। ଏଇ ବହୁତ ଲୋକ ଯହିଁ ମିଳେ ସେଠାରେ ଉପୁଜାଇ କଳି, ସେଠାରେ କଳି ଉପୁଜିବାର ବହୁତ ସମ୍ଭାବନା ରହିଛି, ବିଶେଷ ସମ୍ଭାବନା ରହିଛି। ସେଇଥିପାଇଁ ବହୁଳ ଜାଗାକୁ ଶୁକମୁନି ଆସିନାହାନ୍ତି। ଇଏ ଋଷିମୁନିମାନେ ଯେଉଁଠି 88,000 ଋଷିମୁନିମାନେ ଏକତ୍ରିତ ହେଇଛନ୍ତି, ହେ ପରୀକ୍ଷିତ, ଇଏ ସେଇ ଶୁକମୁନି ଏଠାକୁ ଆସିନାହାନ୍ତି। ମୁଁ ତାହେଲେ ଯାଉଛି, ମୁଁ ଯାଉଛି ଡାକ୍ତରକୁ ଡାକିକି ଆଣିବି। ହଁ, ଆପଣ ହେଉଛନ୍ତି ରୋଗୀ, ମୁଁ ଯାଉଛି ଡାକ୍ତରକୁ ଡାକିକି ଆଣିବି। ଓ ରୋଗ ଯେତେବେଳେ ଛୋଟ ଥିବ ସେତେବେଳେ ସିନା ରୋଗୀ ଡାକ୍ତରଖାନାକୁ ଯାଇପାରିବ, ଡାକ୍ତରଙ୍କ ପାଖକୁ ଯାଇପାରିବ। କିନ୍ତୁ ରୋଗ ଯେତେବେଳେ ବଡ଼ ହେଇଥିବ, ଯେତେବେଳେ ବେଡ଼ ରେଷ୍ଟ ହେଇଯାଇଥିବ, ରୋଗୀ ଯାଇପାରିବନି, ସେତେବେଳେ ଡାକ୍ତରଖାନା ରୋଗୀ ପାଖକୁ ଆସେ, ଅର୍ଥାତ୍ ଡାକ୍ତର ରୋଗୀ ପାଖକୁ ଆସନ୍ତି। ତେଣୁ ରୋଗଟା ଆପଣଙ୍କର ବଡ଼, ମୁଁ ଯାଉଛି ଡାକ୍ତର ପାଖକୁ। ନାରଦ ଏତିକି କଥା କହି ଚାଲିଗଲେ ଶୁକମୁନିଙ୍କ ନିକଟକୁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେୟାନୀ, ସେଇ ପରମହଂସ ଚୂଡ଼ାମଣି ସ୍ୱୟଂ ଶୁକମୁନି କହିଥିଲେ କାହାକୁ? ବସିଥିଲେ ଧ୍ୟାନସ୍ଥ ଏଇ ଆଶ୍ରମରେ। ନାରଦ ଯାଇକି ତାଙ୍କ ପାଖରେ ପହଞ୍ଚିଲେ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନ ସେବୟା, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନ ସେବୟା। ନାରଦଙ୍କୁ ଦେଖି ଶୁକମୁନି ଗଦଗଦ ହେଇଗଲେ। କହିଲେ, ହେ ମୁନିଶ୍ରେଷ୍ଠ, ହେ ନାରଦ, ହେ ବ୍ରହ୍ମାଙ୍କର ମାନସ ପୁତ୍ର, ବ୍ରହ୍ମଙ୍କର ପୁତ୍ର ନାରଦ ନା? ତେଣୁ ନାରଦ କହିଲେ, ପ୍ରତି ନମସ୍କାର ଜଣାଇଲେ ଶୁକମୁନିକି। ଶୁକମୁନି କହିଲେ, ନାରଦ, କୁଆଡ଼େ ବାଟ ଭୁଲି ପଳେଇ ଆସିଲା କି? କୁଆଡ଼େ ଆସିଥିଲା? ନା, ଆସିଛି ଗୋଟେ ବିରାଟ କାମ ନେଇ ତୁମରି ପାଖକୁ। ନା, କାମ ମୋ ପାଖରେ ତୁମର କି କାମ ପଇଲା? ନା, ମୋର କାମ ନୁହେଁ। ନା, ତାହେଲେ କାମ କାହାର ମୋ ପାଖରେ ପଡ଼ିଲା? କି ସେ ଲୋକ କି? ନା, ସେ ବ୍ୟକ୍ତି, ସେ ଲୋକ ହେଉଛନ୍ତି ପରୀକ୍ଷିତ ମହାରାଜ। ନା, ଓହୋ, ହସ୍ତିନାର ରାଜା ପରୀକ୍ଷିତ। ଆଉ ମୁଁ ଶୁଣିଥିଲି ସେ ଗୋଟେ ଉଦଣ୍ଡ ରାଜା, ସେ ଗୋଟେ ଅହଙ୍କାରୀ ରାଜା, ଗୋଟେ ଅଭିମାନୀ ରାଜା, ଗୋଟେ ଦୁଷ୍ଟ ରାଜା। ନ ହେଇଥିଲେ ଋଷିଙ୍କ ବେକରେ ଗୋଟେ ମଲା ସାପ ପକେଇ ଦେଇ ପଳେଇ ଯାଇଥାନ୍ତା, ଶମୀକ ମହାମୁନିଙ୍କ ବେକରେ। ମୁଁ ଶୁଣିଲି ଏ ଖବର। କି କଥା? ଗୋଟେ ସାଧୁ ସନ୍ଥ, ତାଙ୍କ ବେକରେ ତୁ ରଜା ହେଲୁ ବୋଲି ତୋର କ'ଣ କିଛି ଡର ଭୟ କିଛି ନାହିଁ? ଗୋଟେ ପୂଜ୍ୟ ପୂଜା କିଛି ନାହିଁ? ବଡ଼ ସାନ ବିଚାର କିଛି ନାହିଁ ତୁମ ନିକଟରେ? ତମେ ସମାଜକୁ, ସାଧାରଣ ଲୋକଙ୍କୁ ଇତର ଜ୍ଞାନ କରିବ, ଛୋଟ ଜ୍ଞାନ କରିବ, ତୁଚ୍ଛ ଜ୍ଞାନ କରିବ, କି କଥା? ଦେଇଛନ୍ତି ଅଭିଶାପ, ତାଙ୍କ ପୁତ୍ର ଭଲ ହେଇଛି। ଶୁକମୁନି କହିଲେ, 7 ଦିନ ଭିତରେ ସେ ମରିବ। ମୁଁ ଶୁଣିଲି କଥା। ନାରଦ କହିଲେ, ହେ ମୁନି ଶ୍ରେଷ୍ଠ, ସେଇଥିପାଇଁ ତ ମୁଁ ଆସିଛି। ଶୁକମୁନି ଚିନ୍ତାରେ ପଡ଼ିଗଲେ, କହିଲେ, ସେଇଥିପାଇଁ ଆସିଛ, କାରଣ କ'ଣ? ନା, ସେ ଯେଉଁ ପରୀକ୍ଷିତକୁ ଅଭିଶାପ ହେଇଛି, ବ୍ରହ୍ମଶାପ, 7 ଦିନ ଭିତରେ ତକ୍ଷକ ଦଂଶନରେ ତୁମେ ମରିବ। ସେ ପରୀକ୍ଷିତ ଟିକେ ଚାହୁଁଛି ଇଏ 7 ଦିନ ଭିତରେ ଟିକେ ଭଗବତ କଥା ଶୁଣିବା ପାଇଁ। ଏ 7 ଦିନ ଭିତରେ ସେ ଆଉ ରାଜବାଟରେ ନାହିଁ ବା, ରାଜବାଟି ଛାଡ଼ି ଦେଇଛି, ସ୍ତ୍ରୀ ଠାରୁ ବିଦାୟ ନେଇନାହିଁ, ପୁତ୍ରକୁ ରାଜ୍ୟ ବାହାର ଦେଇନାହିଁ, ଆସିକି ଜଙ୍ଗଲରେ ବଟବୃକ୍ଷ ମୂଳରେ ବସିଛି ଏବଂ ଚାହୁଁଛି 7 ଦିନ ଭିତରେ ତାର ଆତ୍ମାର କେମିତି ସଦଗତି ହେଇଯିବ। ଆଉ ଏ 7 ଦିନ ଭିତରେ ଆତ୍ମାର ସଦଗତି ପ୍ରଦାନ କରିବାର ଗୋଟିଏ ମାତ୍ର ଶାସ୍ତ୍ର, ତାର ନାମ ହେଉଛି ପରମଶାସ୍ତ୍ର ଭାଗବତ। ଏ ଭାଗବତ ମହାପୁରାଣ ସେ ଯଦି 7 ଦିନ କାଳ ଶୁଣିବ, ତାହେଲେ ଆତ୍ମାର ତାର ସଦଗତି ହେଇଯିବ, ଭଗବତ ପ୍ରାପ୍ତ ହେଇଯିବ। ଶୁକମୁନି କହିଲେ, ହଁ, ଏ ତ ସତ କଥା। ଭାଗବତ ଯିଏ ଶୁଣିବ 7 ଦିନିଆ ବାଟ, ସେଇଥିପାଇଁ ଭାଗବତ କ'ଣ ନା ମୁଖ୍ୟଦାୟକ ଏ ପରମଶାସ୍ତ୍ର ଭାଗବତ। ତେଣୁ ଶୁଣିଲେ ତ ମୁକ୍ତି ହେବ। ଆଉ ତୁମେ ମୋ ପାଖକୁ କାହିଁ ଆସ? ତାକୁ ଶୁଣେଇଲନି ସେଠି? ନା, ଆପଣଙ୍କ ବାପା ସେଠି ଅଛନ୍ତି, ଆପଣଙ୍କ ଜେଜେବାପା ଅଛନ୍ତି, ଆପଣଙ୍କ ପଣ ବାପା ଅଛନ୍ତି, ତାଙ୍କ ବାପା ଅଛନ୍ତି। ଏତେ ଥିଲେ ସୁଦ୍ଧା ଏ ସମସ୍ତ ଋଷି ମୁନିମାନେ 7 ଦିନ ଭିତରେ ଶ୍ରୀମଦ ଭାଗବତ ମହାପୁରାଣ ଶୁଣିବା ପାଇଁ ସମସ୍ତେ ଅସମର୍ଥ। ନା, ଅସମର୍ଥ ନା, 7 ଦିନ ଭିତରେ ଭାଗବତ ସେ ଶୁଣେଇ ପାରିବେ ନାହିଁ। ତାହେଲେ ମୋ ପାଖକୁ କାହିଁ ଆସ? ନା, ଆପଣ ଶୁଣେଇ ପାରିବେ। ନାରଦ କହିଲେ, ହେ ଶୁକମୁନି, ଆପଣ ହିଁ ଏ ଭଗବାନଙ୍କର କଥା ଶ୍ରୀମଦ ଭାଗବତ ମହାପୁରାଣ ଏଇଟା 7 ଦିନ ଭିତରେ ଆପଣ ହିଁ ଶୁଣେଇ ପାରିବେ। ସେ ଯୋଗ୍ୟତା ଆପଣଙ୍କ ଭିତରେ ଅଛି। କାହିଁକି ନା ସିଏ ସିନା ଆପଣଙ୍କ ବାପା ବ୍ୟାସଦେବ ଭାଗବତ ରଚନା କରିଦେଇଗଲେ, କିନ୍ତୁ ଭାଗବତକୁ ଆତ୍ମସାତ କେବଳ ଆପଣଙ୍କ ଛଡ଼ା ଏ ସଂସାରରେ କେହି କରିନାହାନ୍ତି। ଭଗବାନଙ୍କର କଥା ସ୍ୱୟଂଭୋ ନାରଦ ଶମ୍ଭୋ କୁମାର କପିଳ ମନ୍ୟୁ ପ୍ରହ୍ଲାଦ ଜନକ ଭୀଷ୍ମ ବଲିର୍ବ୍ୟାସ କି ଯମ, ଏ 12 ଜଣ ଭାଗବତୀ ଭିତରେ ଆପଣ ହେଉଛନ୍ତି ଶ୍ରେଷ୍ଠ। ଏ ଶୁକମୁନି, ଆପଣ ଚାଲନ୍ତୁ ଟିକେ ସେ ପରୀକ୍ଷିତକୁ, ବ୍ରହ୍ମଶାପଗ୍ରସ୍ତ ପରୀକ୍ଷିତକୁ ଆପଣ ଟିକେ ଭାଗବତ ଶୁଣେଇବେ, ଆତ୍ମାର ଯେମିତି ତାର ସଦଗତି ହେଇଯିବ। ତା ଆତ୍ମାର ଟିକେ ସଦଗତି ହେଇଯାଉ, ଆମେ ସମସ୍ତେ ଏଇ କାମନା କରିବା ଦରକାର। ଶୁକମୁନି କହିଲେ, ତାହା ଠିକ ଯେ, ତା ଆତ୍ମାର ସଦଗତି ହେଉ, ଆଉ ଭାଗବତ ମୁଁ ଶୁଣେଇବି, କାହିଁକି ସେ ଏଠିକି ଆଇଲାନି? ଏଠିକି ଆସିଥାନ୍ତା, ଏଠିକି ଆସିଥାନ୍ତା, ଏଇଠି ବସିଥାନ୍ତା, ମୁଁ ତାକୁ ଭାଗବତ ଶୁଣେଇ। ନା ନା, ଏ ରୋଗଟା ବଡ଼, ରୋଗୀ ଏଠିକି ଆସିପାରିବନି, ମେଡ଼ିକାଲ ତା ପାଖକୁ ଯିବ, ଆପଣ ତା ପାଖକୁ ଯିବେ, ଡାକ୍ତର ତାଙ୍କ ପାଖକୁ ଯିବ, ସେଇଭଳି ପରିସ୍ଥିତି ପରା। 88,000 ଋଷିମୁନିମାନେ ବସିଥାନ୍ତି। ଆପଣ ଚାଲନ୍ତୁ। ଶୁକମୁନି କହିଲେ, ଦେଖ ହେ ନାରଦ, ଇରେ ମୁଁ ସେଟାକୁ ଚାହିଁଯିବି, ମୋର ସ୍ୱାର୍ଥ କ'ଣ ହେବା ଅଛି? ମୋର ସ୍ୱାର୍ଥ କ'ଣ? ମୁଁ ତ ଭାଗବତ କହିବି, ମୋର ପୁଣି ସ୍ୱାର୍ଥ ଥିବା ଦରକାର ନା। ବିନା ସ୍ୱାର୍ଥରେ କିଏ ବଣିଜ କରେ, ବେପାର କରେ ନା? ମୁଁ ପରିଶ୍ରମ କରିକି ଯିବି। ନନା ଜଣେ ଆସିଥିବ ଯଜମାନ ଘରକୁ ହୋମ କରିବା ପାଇଁ, ପିଣ୍ଡ ପକେଇବା ପାଇଁ, ପୂଜା କରିବା ପାଇଁ, ଆସି ଆସିବ, ଖାଲି ଖାଲି ଘରକୁ ଯିବ? ଯିବ କି ଆସିବ ନା, କିଛି ଦକ୍ଷିଣା ନେଇକି ଯିବା ଦରକାର କି ତାର ସ୍ୱାର୍ଥ ଥିବା ଦରକାର। ହଁ, କର୍ମଟେ କଲେ ଦୁଇ ପଇସା ପାଇବି, ପରିବାର ଚଳିବି, ଇରେ ମୋର ସେଭଳି ସ୍ୱାର୍ଥ ଥିବା ଦରକାର। ମୁଁ ଭାଗବତ ଯଦି ପରୀକ୍ଷିତକୁ ଶୁଣେଇବି, ତାହେଲେ ମୋର ସ୍ୱାର୍ଥ ତା ଦେହରେ କ'ଣ ଅଛି? କାହିଁକି ମୁଁ ଯିବି? ଏଠି ବସିଛି, ଧ୍ୟାନସ୍ଥ ହେଇଛି, ଭଗବତ ଦର୍ଶନ ହେଉଛି, ଆଉ ମୁଁ ସେଟାକୁ କାହିଁକି ଦୌଡ଼ି ଦୌଡ଼ି ଯିବି? କ'ଣ ବୃଥା କାହିଁକି ସେଠି ପରିଶ୍ରମ କରିବି କୁହ? ଏ ନାରଦ। ନାରଦ କହିଲେ, ହେ ଶୁକମୁନି, ଆପଣ ଯିବେନି? ନାଇଁ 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 ନାଇଁ, ଏରେ ବ୍ରହ୍ମଶାପ ହେଇଛି। ଜନ୍ମ ମାତ୍ରକ ମୃତ୍ୟୁ ହେଉଛି ଧ୍ରୁବ ସତ୍ୟ, ମୃତ୍ୟୁ ହେଉଛି ସତ୍ୟ। ଜନ୍ମ ବରଂ ଅନିଶ୍ଚିତ ହେଇପାରେ, କିନ୍ତୁ ମୃତ୍ୟୁ ହେଉଛି ଧ୍ରୁବ ସତ୍ୟ। ମା ପେଟରେ ଛୁଆଟେ ଅଛି, ଇଏ ଜୀବନ ପାଇକି ଯେ ଜନ୍ମ ହେବ, ଇଏ ଗ୍ୟାରେଣ୍ଟି କେଉଁ ଡାକ୍ତର ଦେଇପାରିବେ ନାହିଁ। ହୁଏତ ମା ଗର୍ଭରେ ମରିକି ମଲା ଛୁଆ ଜନ୍ମ ହେଇପାରେ, କିନ୍ତୁ ମା ଗର୍ଭରୁ ଥରେ ଯିଏ ଜୀବନ ପାଇକି ଜନ୍ମ ହେଇଗଲା, କେ ମହିମଣ୍ଡଳେ ଦେହ ଦେବତା ହୋଇଲେ ମରଇ। ରାଧେ ଗୋବିନ୍ଦ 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 ପଦୁଗଳୁଛି ମକରନ୍ଦ। ହେଲେ ମହିମଣ୍ଡଳେ ଦେହ ବହି ଦେବତା ହୋଇଲେ ମର। ମୃତ୍ୟୁ ଲୋକରେ ମହିମଣ୍ଡଳେ ଦେହ ଧାରଣ କରିଥିବା ସେ ଦେବତା ହୁଅନ୍ତୁ ବରଂ ମରିବାକୁ ପଡ଼ିଛି। ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ସେ ବୁଦ୍ଧ ହୁଅନ୍ତୁ, ସେ ବିବେକାନନ୍ଦ ହୁଅନ୍ତୁ, ଯିଏ ହୁଅନ୍ତୁ, ମୃତ୍ୟୁକୁ ଆଲିଙ୍ଗନ କରିବାକୁ ପଡ଼ିଛି। ମରିଛନ୍ତି ସେମାନେ। ତେଣୁ ମୃତ୍ୟୁ ଯଦି ଧ୍ରୁବ ସତ୍ୟ, ଆଉ ସେ ମରୁଛି, ମୁଁ କାହିଁକି ସେଠିକି ଯିବି? ସିଏ ମରିବ, ମୁଁ ଦିନେ ମରିବି, ଇଏ ମରିବ, ସିଏ ମରିବ, ଏ ତ ସ୍ୱାଭାବିକ ପ୍ରକ୍ରିୟା, ଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆଉ ମୁଁ କାହିଁକି ସେଠିକି ଯିବି ତାକୁ ଭାଗବତ କହିବା ପାଇଁ? ଏଇ ସମୟରେ ନାରଦ କହିଲେ, ହେ ଶୁକମୁନି, ହେ ପରମହଂସ ଚୂଡ଼ାମଣି, ପରୀକ୍ଷିତ କିଏ? ଆମେ ଜୀବ ମାତ୍ରକେ ହେଉଛେ ପରୀକ୍ଷିତ। ଆମେ ସମସ୍ତେ ଜଣେ ଜଣେ ପରୀକ୍ଷିତ, ଆମେ ହେଲେ ଅନ୍ଧ। ନାରଦ କହୁଛନ୍ତି, ହେ ଶୁକମୁନି, ଆପଣ ଏଇ ଜାଗାରେ ବସିଛନ୍ତି, ଏଇ ବାଟ ଦେଇ ଗୋଟେ ଅନ୍ଧଟେ ଯାଉଛି। ଆଉ ଯାଉଁ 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 ଅନ୍ଧଟି ଆଗରେ ଗୋଟେ ବିରାଟ ଖାଲ ଅଛି, ଅନ୍ଧଟେ ଜାଣିପାରିଲାନି, ଚାଲି ଯାଉଁ ଯାଉଁ ସେ ଖାଲରେ ପଡ଼ିକି ମରିଗଲା। ଦୋଷ କାହାକୁ ଲାଗିବ? କାହାକୁ ଦୋଷ ଲାଗିବ କହୁନାହାନ୍ତି? ଶୁକମୁନି କହିଲେ, ହେ ନାରଦ, ଆଉ ଦୋଷ ତ ମୋତେ ଲାଗିବ ନା, ମୁଁ ହେଉଛି ଆଖି ଥିବା ଲୋକ, ଅନ୍ଧଟେ ଏଇ ବାଟ ଦେଇ ଯାଉଛି, ଆଗରେ ଗୋଟେ ଖାଲ ଅଛି, ଅନ୍ଧଟେ ଦେଖିନି, ମୁଁ କିନ୍ତୁ ଦେଖିଛି। ଆରେ ମୁଁ ଅନ୍ଧକୁ ସତର୍କ କରିବା କଥା। ଇରେ ଭାଇ, ରହିଯା ରହିଯା ଧନ, ରହିଯା ସେଇଠି, ଆଗକୁ ଆଉ ମୋଟେ ଯାଆନି, ଗୋଟେ ବିରାଟ ବଡ଼ ଖାଲ ଅଛି, ଖାଲରେ ପଡ଼ିକି ମରିଯିବୁ ଧନ, ଆଗକୁ ଯାଆନା। ମୁଁ ସେ ଅନ୍ଧଟାକୁ ସତର୍କ କରିବା କଥା, ଆଗରେ ଖାଲ ଅଛି, ପଡ଼ିକି ମରିଯିବୁ, ଯାଆନି। ମୁଁ ସତର୍କ ଯଦି ନ କରିବି, ତାହେଲେ ସେ ଅନ୍ଧଟେ ଯଦି ଖାଲରେ ପଡ଼ି ମରିବ, ଦୋଷ ମୋତେ ଲାଗିବ। ନାରଦ କହୁଛନ୍ତି, ହେ ଶୁକମୁନି, ଆପଣ ନିଜେ କହୁଛନ୍ତି? ନା, ତାହେଲେ ଆଉ କିଏ କହୁଛି? ନିଜ ମୁହଁରେ ମୁଁ କହୁଛି ନା। ନା, ନିଜ ମୁହଁରେ ଯଦି କହୁଛନ୍ତି, ଜୀବ ମାତ୍ରକ ପରୀକ୍ଷିତ ଅନ୍ଧ, ଆପଣ ହେଉଛନ୍ତି ସେ ଆଖି ଥିବା ଲୋକ, ଆପଣ ଯଦି ତାକୁ ବାଟ ନ ବତେଇବେ, ତାହେଲେ ଦୋଷ କ'ଣ ଆପଣଙ୍କୁ ଲାଗିବନି? ଯଦି ସେ ପରୀକ୍ଷିତ ମରିଯାଏ, ଆତ୍ମାର ସଦ୍ଗତି ଯଦି ନ ହୁଏ, ଭଗବତ ପ୍ରାପ୍ତ ଯଦି ନ ହୁଏ, ତାହେଲେ ସେ ଦୋଷ କ'ଣ ଆପଣଙ୍କୁ ଲାଗିବନି? ଏ ପଦିଏ କଥାରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ନାରଦ ଏଇ ପଦିଏ କଥା ଶୁଣେଇଦେଲେ ଶୁକମୁନିକି। ଏ ପଦିଏ କଥା ଶୁକମୁନି ଶୁଣି ଛିଡ଼ା ହେଲେ। ଦିଗମ୍ବରଧାରୀ ଶୁକମୁନି ଛିଡ଼ା ହେଇଗଲେ, ଦଣ୍ଡ କମଣ୍ଡଳ ଧରିଲେ, ଏକ ମୁହାଁ ହେଇ ଚାଲିଲେ। ଆସି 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 ଚାଲି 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 ନାରଦ ପଛେ ପଛେ ଗୋଡ଼ିଛନ୍ତି, ଆଗେ ଆଗେ ଶୁକମୁନି। ଶୁକମୁନି ଆଉ ନାରଦଙ୍କୁ ଆଗରେ ଛାଡ଼ିଲେନି, ବାଟ ଦେଖେଇବା ଲୋକ ସିଏ, ଆକୁ ଆଗରେ ଛାଡ଼ିଲେନି, ଆଗେ ଦୌଡ଼ିଲେ ପୁରା। ଶୁକମୁନି ଦୌଡ଼ି ଦୌଡ଼ି ଆସିକି ପହଞ୍ଚିଗଲେ ଯେଉଁଠି 88,000 ଋଷିମୁନି ମାନେ ସବୁ ବସିଥିଲେ, ପରୀକ୍ଷିତ ମହାରାଜ ବସିଥିଲେ ଧ୍ୟାନସ୍ଥ ହେଇ, କ'ଣ କରିବି, ମୋତେ ଭାଗବତ ଶୁଣିବା ପାଇଁ ସେ ଶୁକମୁନି କ'ଣ ସହଜେ ଆସିବେ, ସତରେ ଆସିବେ? ହଁ, ଏ ଆଶା ଆଶଙ୍କା ଭିତରେ ଥାଆନ୍ତି। ତେଣୁ ଶୁକମୁନି ପହଞ୍ଚିଗଲେ। ଏ ସମୟରେ ସମସ୍ତ ଋଷିମୁନି ମାନେ ବସିଥିଲେ ବସିଥିଲେ, ଛିଡ଼ା ହେଇଗଲେ, ହାତ ଯୋଡ଼ିଦେଲେ। ହାତ ଯୋଡ଼ିକି ଶୁକମୁନିକି ପ୍ରଣାମ ଜଣେଇଲେ। ଶୁକମୁନି କହିଲେ, ହେ ଋଷିମୁନି ମାନେ, ହେ 88,000 ଋଷିମୁନି ମାନେ, ମୋ ବାପା ବ୍ୟାସଦେବ, ତାଙ୍କ ବାବା ପରାଶର, ବଶିଷ୍ଠ ଶକ୍ତି, ଆପଣମାନେ ସମସ୍ତେ ଛିଡ଼ା ହେଇ ମୋତେ ହାତ ଯୋଡ଼ି ପ୍ରଣାମ କରୁଛନ୍ତି। କାହିଁକି ମୋତେ ମୋ ଦ୍ୱାରା ଅପରାଧ ଆପଣ କରୁଛନ୍ତି? କାହିଁକି ମୋତେ ପାପରେ ଭାଗିଦାରୀ କରୁଛନ୍ତି? ଆପଣ ହେଲେ ଗୁରୁଜନ, ଆପଣ ହେଲେ ମୋର ପୂଜ୍ୟ, ଆପଣ ହେଲେ ମୋର ନମସ୍ୟ। ମୁଁ ଆପଣଙ୍କୁ ପ୍ରଣାମ କରିବା କଥା, ମୁଁ ଆପଣଙ୍କୁ ନମସ୍କାର କରିବା କଥା।
କିନ୍ତୁ ମୁଁ ଯେତେବେଳେ ପଶିଲି ଆପଣମାନଙ୍କ ଗହଣରେ, ଆପଣମାନେ ଛିଡ଼ା ହେଇକି ଦୁଇ ହାତ ଯୋଡ଼ିଦେଲେ। ସାନ ହେବି ଆପଣଙ୍କଠାରୁ ବୟସରେ, ଆପଣ ବୟସରେ ମୋ ଠାରୁ ବହୁତ ବଡ଼। କିନ୍ତୁ ବଡ଼ ଲୋକ କ'ଣ ସାନଟାକୁ ପ୍ରଣାମ କରେ ନା? ସାନ ବଡ଼କୁ ସମ୍ମାନ ଦେବ, ପ୍ରଣାମ କରିବ। ଆପଣ ଇଏ ବ୍ୟତିକ୍ରମ କେମିତି କରୁଛନ୍ତି? ସମସ୍ତ 88,000 ଋଷିମୁନିମାନେ କହିଲେ, ହେ ଶୁକମୁନି, ଇରେ ତମଠାରୁ ବୟସରେ ସିନା ଆମେ ବଡ଼, ତମଠାରୁ ବୟସରେ ସିନା ଆମେ ବଡ଼, କିନ୍ତୁ ନହି ଜ୍ଞାନେନ ସଦୃଶ ପବିତ୍ର ମିହ ବିଦ୍ୟତେ। ଜ୍ଞାନଠାରୁ ଶ୍ରେଷ୍ଠ ବା ପବିତ୍ର ଏ ସଂସାର ଆଉ କିଛି ବି ନାହିଁ। ଯିଏ ଜ୍ଞାନୀ, ଯିଏ ବିବେକୀ, ଯିଏ ପଣ୍ଡିତ, ସିଏ ଧନୀ ଲୋକଠାରୁ, ସିଏ ବୟସ୍କ ଲୋକଠାରୁ ମଧ୍ୟ ବଡ଼। ତେଣୁ ଆମେମାନେ ତୁମର ବୟସ, ତୁମର କାହାକୁ ପ୍ରଣାମ କଲୁ ନା ତୁମ ଜ୍ଞାନକୁ ଆମେ ପ୍ରଣାମ କଲୁ। ଯେତେ ବଡ଼ ଜ୍ଞାନର ତୁମେ ଅଧିକାରୀ, ବୟସ କମ୍ ହେଇଥିଲେ ମଧ୍ୟ ଯେତେ ବଡ଼ ଜ୍ଞାନର ତୁମେ ଅଧିକାରୀ, ସେ ଜ୍ଞାନକୁ ଆମେ ପ୍ରଣାମ କଲୁ। ସୁନା ଯେତେ ଛୋଟିଆଟିଏ ହେଉ ବରଂ ତାର ମୂଲ୍ୟ ରହିଛି, ତାକୁ ଯତ୍ନରେ ରଖାଯାଏ, ତାକୁ ତାର ସୁରକ୍ଷା ଦିଆଯାଏ, ନୁହେଁ ତାକୁ ଗୁରୁତ୍ୱ ଦିଆଯାଏ। କିନ୍ତୁ ଲୁହାଟି ଯେତେ ବଡ଼ ହେଇଥାଉ ନା କାହିଁକି, ଗୋଟେ ବଡ଼ ଲୁହା, ହାତେ ଦେଢ଼ ହାତର ଲୁହା ଗୋଟେ ବାଡ଼ିଟା, ସେ ଯେତେ ବଡ଼ ହେଇଥାଉ, ଯେତେ ଓଜନର ହେଇଥାଉ ମଧ୍ୟ ତାକୁ ଏତେ ଗୁରୁତ୍ୱ ଦିଆଯାଏ ନାହିଁ, ତାକୁ ଏତେ ଗୁରୁତ୍ୱ ଦିଆଯାଏ ନାହିଁ, ଏତେ ହୁସିଆରି ତା ପାଇଁ ହୁଅନ୍ତି ନାହିଁ। କାରଣ ସୁନା ଛୋଟିଆ ଖଣ୍ଡେ ହେଲେ ମଧ୍ୟ ତାକୁ ବେଶୀ ଗୁରୁତ୍ୱ ଦିଆଯାଇଥାଏ। କାହିଁକି? ତାର ମୂଲ୍ୟ ଅଧିକା, ତାର ଦାମ ଅଧିକା, ତାର ଗୁଣ ଅଧିକା। ତେଣୁ ଆପଣଙ୍କର ବୟସକୁ ନୁହଁ, ଆପଣଙ୍କ ଭିତରେ ଥିବା ଗୁଣକୁ ଆମେ ପ୍ରଣାମ କରୁଛୁ। ସମସ୍ତ ଋଷିମୁନିମାନେ ଏଇ କଥା କହିଲେ, ହେ ଶୁକମୁନି, ତୁମ ଭିତରେ ଥିବା ଗୁଣକୁ ଆମେ ପ୍ରଣାମ କରୁଛୁ, ଆଉ ଭାବ ନାହିଁ ତୁମକୁ ଆମେ ପ୍ରଣାମ କଲୁ। ତେଣୁ ହେ ସୁଧୀଜନ, ଶୁକମୁନି ପ୍ରତି ନମସ୍କାର ଜଣେଇଲେ, ପ୍ରତି ପ୍ରଣାମ ଜଣେଇଲେ ଏବଂ କହିଲେ, ଦେଖ ସେ କଥା ଛାଡ଼, ଆଚ୍ଛା ସେ ପରୀକ୍ଷିତ କାହିଁ? କିଏ ଭାଗବତ ଶୁଣିବା ପାଇଁ ଯାଉଛି? ବ୍ରହ୍ମଶାପ ହେଇଛି, ସେ ପରୀକ୍ଷିତ କୁଆଡ଼େ ଗଲା କୁଆଡ଼େ? ସମସ୍ତ ଋଷିମୁନିମାନେ ଦେଖେ ଦେଖନ୍ତୁ, ସେ ବଟବୃକ୍ଷ ମୂଳେ ବସିଛନ୍ତି, ଧ୍ୟାନସ୍ଥ ଏହି ସମାଧିସ୍ଥ ଅବସ୍ଥାରେ ସେ ବଟବୃକ୍ଷ ମୂଳରେ ଯିଏ ବସିଛନ୍ତି ସେ ହେଉଛନ୍ତି ପରୀକ୍ଷିତ ରାଜା। ନା ତା ରାଜା କିଏ ଜାଣେ ଜଣାପଡ଼ୁନି, ମୁଣ୍ଡରେ ମୁକୁଟ ନାହିଁ, ଦେହରେ ସୁନା ଅଳଙ୍କାର ଆଭୂଷଣ ବିଭୂଷଣ ନାହିଁ, ଇଏ ଦେହ ପୁରା ଖୋଲମ ଖୋଲା। ଏଇ ତ କଥା, ମୃତ୍ୟୁ ଯେତେବେଳେ ସମ୍ମୁଖରେ ଦଣ୍ଡାୟମାନ, ସେଠି ଆଉ ମୁକୁଟ କଥା ପଚାରିବା କିଏ? ସେଠି ଆଉ ଆଭୂଷଣ ବିଭୂଷଣ କଥା ପଚାରିବା କିଏ? ମୃତ୍ୟୁ ଯେଉଁଠି ସାମ୍ନାରେ ଛିଡ଼ା ହେଇଛି, ମରିବ ଆଉ କିଛି ସମୟ ପରେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେୟାନୀ, ଶୁକମୁନି ଏଇ ସମୟରେ ଯାଇକି ପହଞ୍ଚିଗଲେ କାହାଙ୍କ ନିକଟରେ ନା ପରୀକ୍ଷିତ ରାଜାଙ୍କ ନିକଟରେ। ପରୀକ୍ଷିତ ରାଜା ବସିଛନ୍ତି ସାଧନାରେ ସମାଧିସ୍ଥ ଅବସ୍ଥାରେ ଏମିତି। ଶୁକମୁନି ଡାକିଲେ, ପରୀକ୍ଷିତ, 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 ଆଖି ଖୋଲ ପରୀକ୍ଷିତ। ପରୀକ୍ଷିତ ରାଜା ଆଖି ଖୋଲିଲେ, ଦେଖିଲେ ସାମ୍ନାରେ ଛିଡ଼ା ହେଇଛନ୍ତି କମ ବୟସ୍କର ସୁନ୍ଦର ଯୁବ ସୁଲଭ ରୂପ, କନ୍ଦର୍ପ ଭଳି କୋଟି ସୁନ୍ଦର ରୂପ ନେଇ ସାମ୍ନାରେ ଦଣ୍ଡାୟମାନ ହେଇଛନ୍ତି ସ୍ୱୟଂ ଶୁକମୁନି, ସ୍ୱୟଂ ପରମହଂସ ଚୂଡ଼ାମଣି, ସ୍ୱୟଂ ଶୁକମୁନି ବ୍ୟାସଙ୍କର ପୁତ୍ର। ପାଦ ତଳେ ଲମ୍ବ ହେଇ ପଡ଼ିଗଲେ, କହିଲେ, ହେ ମହାତ୍ମନ, କେ ନମସ୍ତନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରପାଦା କ୍ଷିଶିରୋରୁବାହବେ ସହସ୍ରନାମନେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣେ ନମଃ। ପ୍ରଣାମ ଜଣେଇଲେ, ହେ ପରମହଂସ ଚୂଡ଼ାମଣି, ବ୍ରହ୍ମ ଅଭିଶାପ ମତେ ହେଇଛି, 7 ଦିନ ଭିତରେ ତକ୍ଷକ ଦଂଶନରେ ମୁଁ ମରିବି। ହେ ଶୁକମୁନି, ଏ 7 ଦିନ ଭିତରେ ଆତ୍ମାର କେମିତି ସଦ୍ଗତି ହେବ, କେମିତି ଭଗବତ ପ୍ରାପ୍ତ କରିହେବ, କେମିତି ମୋକ୍ଷ ମୁକ୍ତି ପଥର ମୁଁ ଯାତ୍ରୀ ହେବି, ହେ ଶୁକମୁନି, ସେ କାମ କରନ୍ତୁ ନା। ତୁମେ ତ ଶୁଣିବାକୁ ଚାହୁଁଛ ଭାଗବତ ନା, ଏ ଭାଗବତ ପରମଶାସ୍ତ୍ର ତୁମକୁ 7 ଦିନରେ ହିଁ ମୋକ୍ଷ ପ୍ରଦାନ କରିବ। ଆଉ ସେଇ ଭାଗବତ ଶୁଣିବା ପାଇଁ ମୁଁ ତୁମକୁ ଆସିଛି। ତୁମେ ମୋ ଠାରୁ ଶ୍ରୀମଦ ଭାଗବତ ଶୁଣିବ, ବ୍ୟସ୍ତ ହେଉନାହିଁ, ଧୈର୍ଯ୍ୟ ଧରିକି ବସ। ସୁଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ବିଷୟ ଆମେ ଆଲୋଚନା କରିବା। ଆଜ ତ ସମୟ ହେଇଛି, ଆସନ୍ତୁ ଆଜିର ଅନୁଚିନ୍ତାଟିଏ କହି ଆଜିର ବାଣୀକି ବିରାମ ଦେବା। ଆଜିର ଅନୁଚିନ୍ତା। ସୁଧିଜାନୀ, ଘରେ ଯାହା ବି କିଛି ରୋଷେଇ ଆପଣମାନେ କରୁଛନ୍ତି, ହେ ମା ମାନେ, ଆପଣଙ୍କ ପରିବାରରେ ଯାହା କିଛି ରୋଷେଇବାସ ହେଉଛି ପ୍ରତିଦିନ, ସକାଳେ ହେଉ, ଗାଧୁଆଳେ ହେଉ, ରାତିରେ ହେଉ, ରୋଷେଇ ସରିଲା ପରେ ଆପଣ ପ୍ରଥମ ଖାଦ୍ୟଟିକୁ ଗୋମାତାକୁ ଦେବେ, ଗୋମାତାକୁ ଦେବେ। ଆପଣ କହିବେ ଗାଈ ତ ଘରେ ନାହିଁ, କେମିତି ଦେବୁ? ହଁ, ଗାଈ ଆପଣଙ୍କ ଘରେ ନଥାଇପାରେ, ଆପଣ ବଜାର ଟାଉନରେ ରହିଥାଇପାରନ୍ତି, କିନ୍ତୁ ପ୍ରଥମ ଖାଦ୍ୟଟିକୁ ଆପଣ କାଢ଼ିଦେବେ ଗୋଟେ ପାତ୍ରରେ। ପ୍ରଥମେ ରୋଷେଇ ସାରିଲା ପରେ ରୁଟି ଯଦି ହେଇଥିବ ରୁଟି ଦୁଇପଟ ହେଉ, ଅନ୍ନ ଯଦି ହେଇଥିବ ଅନ୍ନ କିଛି ହେଉ, ଗୋଟେ ଟିଫିନରେ ହେଉ, ଗୋଟେ ପାତ୍ରରେ ହେଉ, ଆପଣ କାଢ଼ିଦେବେ ଗୋମାତା ପାଇଁ। ଯଦି ଘରେ ଗାଈ ଅଛନ୍ତି, ଗାଈକି ଦେଇକି ଆପଣ ତାପରେ ପଛରେ ଖାଇବେ। ଗୋମାତା ସମସ୍ତ ଆପଣଙ୍କର ଜନ୍ମ ଜନ୍ମାନ୍ତର କର୍ମଫଳକୁ ହରଣ କରନ୍ତି। ପ୍ରାରବ୍ଧ ଯଦି ଆପଣଙ୍କର କିଛି ଖରାପ ଥିବ, ପୂର୍ବ ଜନ୍ମର କର୍ମଫଳ ଯଦି କିଛି ଖରାପ ଥିବ, ସେଇ ଯୋଗୁଁ ଯଦି ଆପଣ ଦଣ୍ଡ, ଦୁଃଖ, ପାପ, ତାପ ବା କୌଣସି ବିପଦ ଆପଦ ଭୋଗ କରୁଥିବେ ପରିବାର ଭିତରେ ରହି, ତାର ନିବାରଣ ପାଇଁ ଆପଣ ପ୍ରତିଦିନ ଖାଦ୍ୟ, ପ୍ରଥମ ଖାଦ୍ୟ ରୋଷେଇ ସରିଲା ପରେ ଗୋମାତାକୁ ଦେବେ। ଘରେ ଗାଈ ରଖିଛନ୍ତି ତ ଗାଈକି ଟିକେ ଦେଇ ଆସନ୍ତୁ, ରୁଟି ପଟେ ଦେଇ ଆସନ୍ତୁ, ନହେଲେ ରାତିରେ ଦୁଇପଟ ଦେଇ ଆସନ୍ତୁ। ଅନ୍ନ ରୋଷେଇ ସରିଲା ଅନ୍ନ ଟିକେ ଦେଇ ଆସିବେ। ଯଦି ଗାଈ ଘରେ ନାହିଁ, ଗୋଟେ ପାତ୍ର ରଖିଥିବେ, କୁଆଡ଼େ ଯାଉଥିବେ ଆପଣ ବାହାରକୁ, ଯେଉଁଠି ଗୋମାତାକୁ ଦେଖିବେ ବାଟରେ, ତା ପାଖରେ ଥୋଇ ଦେଇକି ଆସିବେ। ତେଣୁ ଘରର ରୋଷେଇ ସରିଲା ପରେ ପ୍ରଥମ ଖାଦ୍ୟ ଗୋମାତାକୁ ଦିଅନ୍ତୁ, ଘରର ସମସ୍ତ ରିଷ୍ଟ ଖଣ୍ଡନ ହେଇଯିବ। ଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି, ବାଣୀକି ବିରାମ ଦେବା। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।